ମଞ୍ଜୁଲତା ସାହୁ, ନାଦ୍ରା ପୂର୍ବତନ ସରପଞ୍ଚ ଆଉ ବିଜେପି ମହିଳା ମୋର୍ଚ୍ଚାରେ କାମ କରେ। ଆକ୍ଚୁଆଲି ପଲ୍ଲୀରେ ପ୍ରଶାସନ ପାଇଁ ଯେଉଁ ପ୍ରକାର ଉଦ୍ବେଗ ଅଛି, ମୁଁ ଭାବୁଛି ସେଇଟା ଅଫିସରଙ୍କ ସହିତ ରହିଯାଉଛି, କୌଣସି ପବ୍ଲିକ ଏଥିରେ ସାମିଲ ହେଇପାରୁନାହାନ୍ତି। କାହିଁକି ନା ସେ ଗୋଟେ ପ୍ରୋଟୋକଲ୍ ଭିତରେ ପଲ୍ଲୀର ପ୍ରଶାସନକୁ ଦେଖା କରିବାକୁ ଆମକୁ ପଡ଼ୁଛି, ଯେଉଁଟାକି ହଜାର ହଜାର ଲୋକ ସେଇଠି ପହଞ୍ଚୁଛନ୍ତି, ଦେଖିଲା ବେଳକୁ 10-30 ଜଣ ଦେଖା କରୁଛନ୍ତି, ଯେଉଁଟାକି କାଗଜ କଲମରେ କଲେକ୍ଟର ସାହେବକୁ ଦେଇଦେଲେ କଲେକ୍ଟର ସାହେବ ତାଙ୍କର ଅଥରିଟିରେ କାଗଜଟା ପକାଇ ଦେଉଛନ୍ତି, ସେ କାଗଜ କାଗଜରେ ରହିଯାଉଛି। ତା ଅପେକ୍ଷା ଆମେ ଯଦି ଅଫିସକି ଯାଉଛୁ, ବରଂ ଅଫିସରେ କିଛି କିଛି କାମ ହେଇପାରେ। ତେଣୁ ମୋ ମତରେ ଯେଉଁ 2 ଦିନ ଛୁଟି ରହୁଛି, ପବ୍ଲିକ ସବୁବେଳେ ଚିନ୍ତା କରନ୍ତି ଶନିବାର ରବିବାର ଛୁଟି ରହିଯାଉଛି, ସୋମବାର ଦିନ ଯାଇକିନି ମୋ ଦୁଃଖ ଦୁର୍ଦ୍ଦଶା ଯାହା ଅଛି ମୁଁ ଯାଇକି ସେଇ ଅଫିସରରେ ପହଞ୍ଚିବି। ତ ସେଇଥିପାଇଁ ସେ ଅଫିସର ଦ୍ୱାରସ୍ଥ ହୁଅନ୍ତି। କିନ୍ତୁ ଅଫିସରେ ଦେଖିଲା ବେଳକୁ ଅଫିସର ନାହାନ୍ତି, କେବଳ ପଲ୍ଲୀର ପ୍ରଶାସନ କହିକି ସେ ଗୋଟେ ଆଳ ଦେଖେଇ ସୋମବାର ଏଇଟା ଗ୍ରିଭେନ୍ସ କରୁଛନ୍ତି। ଏଥିରେ କିଛି ମାନେ ନାହିଁ ଆଜ୍ଞା। ଏଥିରେ କୌଣସି ଲୋକ ଆଜିକା ଡେଟ୍ରେ ଫଳପ୍ରଦ ହେଉନାହାନ୍ତି। କାହିଁକିନା ମୁଁ ନିଜେ ଜାଣିଛି, ମୁଁ ନିଜେ କିଛି ପବ୍ଲିକକି ନେଇକି 3 ଥର କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛି, ଯେଉଁଟାକି ଏଇ ପ୍ରଶାସନ ପଲ୍ଲୀରେ ପ୍ରଶାସନ ସୋମବାର ଓଡ଼ାପଡ଼ା ବ୍ଲକର ଗ୍ରିଭେନ୍ସ ଉପରେ କୌଣସି ଫଳପ୍ରଦ ହେଲାନି। ବରଂ ଅଫିସରେ ଯାଇକି 2 ପଦ ଅଫିସରଙ୍କୁ ଆମେ ଯଦି ଗୁହାରି ଶୁଣେଇବା ତାହେଲେ କିଛି ଫଳପ୍ରଦ ହେବ। ଏଥିରେ କିଛି ମାନେ ନାହିଁ, ଏଇଟା ଗୋଟେ ପ୍ରହସନ ଚାଲିଛି ଆଜ୍ଞା। ଆଜି ଆସିଛି ମୁଁ ନାଦ୍ରା ଏକ୍ସ ସରପଞ୍ଚ, ଉପର ବାଗଲଣ୍ଡା ଗାଁର ମୁଁ ଜଣେ ବାସିନ୍ଦା। ତ ମୋ ଗାଁରେ ଆଜିକା ଡେଟ୍ରେ 3 ବର୍ଷରେ 17 ଜଣ କିଡ଼ନୀ ପେସେଣ୍ଟ ଡେଥ୍ ହେଇସାରିଛନ୍ତି। ବର୍ତ୍ତମାନ ସେ 22 ଜଣ ଆକ୍ରାନ୍ତରେ ଅଛନ୍ତି ଏବଂ ସିରିୟସ୍ 4 ଜଣଙ୍କୁ ଆମେ ନେଇକି ଆଜି ଆସିଛୁ, ଗ୍ରିଭେନ୍ସରେ ଦେଖା କରିବୁ। ତ କିଛି ଫଳପ୍ରଦ ହେବନି ଆମେ ଜାଣିଛନ୍ତି, ତଥାପି ବି ଆମେ ଡକ୍ଟରଙ୍କ ଗୋଟେ ଭରସା ବିଶ୍ୱାସ ରଖିଛୁ କଲେକ୍ଟରରେ ଯେ ଆଜି ଆମର ଗୋଟେ ଦାବି ଅଛି। ଏଇ ଯେଉଁ ଗରିବ ଲୋକମାନଙ୍କର ଏଇ ଯେଉଁ ଷ୍ଟୋନ୍ କସର ବସିଛି, ଷ୍ଟୋନ୍ କସର ଫଳରେ ଯେଉଁ କିଡ଼ନୀର ଇଫେକ୍ଟ ହେଉଛନ୍ତି ମୋ ଗ୍ରାମବାସୀ, ସେମାନଙ୍କ ପାଇଁ ମୋତେ ଗୋଟେ କଲେକ୍ଟରରେ ଗୁହାରି କରିବାକୁ ପଡ଼ୁଛି ଯେ ଆମ ଓଡ଼ାପଡ଼ା ମେଡ଼ିକାଲରେ ଗୋଟେ ଡାଇଗ୍ନୋସିସ୍ ସେଣ୍ଟର ଖୋଲାଯାଉ, ଯେଉଁଟାକି ଢେଙ୍କାନାଳ ଏଇ ଗରିବ ଲୋକଟା ଯାଉଛି ଡାଇଗ୍ନୋସିସ୍ ପାଇଁ ବହୁତ କ୍ଷତିଗ୍ରସ୍ତ, ତା ପାଖରେ ପଇସାଟିଏ ନାହିଁ, ଯେଉଁଟାକି ସେ ନ ଯାଇକିନି 3 ଦିନ ହେଲାଣି ଜଣେ ଡାଇଗ୍ନୋସିସ୍ କରିପାରିଲାନି ଯେ ଡେଥ୍ ହେଇଗଲା। ତ ସେଇଥିପାଇଁ ଆଜ୍ଞା ମୁଁ ଆପଣଙ୍କ ମାଧ୍ୟମରେ ବିନମ୍ର ଅନୁରୋଧ କରି କଲେକ୍ଟରକୁ କହିବି ଯେ ଆମ ଓଡ଼ାପଡ଼ା ମେଡ଼ିକାଲରେ ଗୋଟେ ଡାଇଗ୍ନୋସିସ୍ ସେଣ୍ଟର ଖୋଲାଯାଉ ଆଉ ତୁରନ୍ତ ଏଇ ଖଣି କସର ଯୁଗେ ଯେଉଁ ପ୍ରକାର ଉପର ବାଗଲଣ୍ଡାବାସୀ ଇଫେକ୍ଟ ହେଉଛନ୍ତି, ତୁରନ୍ତ ସେଇ ଖଣି କସରକୁ ବନ୍ଦ କରାଯାଉ।
ସାର୍, ଯେଉଁ ଆମ ପୁଅଟି କିଡ଼ନୀ ଖରାପ 3 ଦିନ ହେଲା ନେଇଥିଲୁ ମେଡ଼ିକାଲ, ତାକୁ କଟକ ପଠା ଦିଆଗଲା। ଆମ ଗାଁରେ ମେଡ଼ିକାଲରେ ଯେଉଁ କିଡ଼ନୀ ଖରାପ 15 ଜଣ ଲୋକର କିଡ଼ନୀ ଖରାପ, 3 4 7 8 ଜଣ ମରିସାରିଲେନି। ଆଉ ମୋ ପୁଅଟିରେ ବୋହୂ ମୋର ବଡ଼ି ବାଇ ଆଣିବୁ ବୋଲି ମୁଇଁ ଧରିକିରି ଆଇଛି ସାରଙ୍କ କଠିକି। ମୋତେ କ'ଣ ସାହାଯ୍ୟ ଦେବେ? ଯେଉଁ ପାଣି ଗୁଣ୍ଡ, ପାଣି ଗୁଣ୍ଡରେ ସବୁ ଯେଉଁ ଏରା କସର ଗୁଣ୍ଡ, କସର ଗୁଣ୍ଡରେ ଘର ଦୁଆର ସବୁ ଯେମିତି ଇଏ ହେଇଯାଉଛି, କସର ଗୁଣ୍ଡ ହେଇଯାଉଛି। ଆଉ ପାଣିରେ କସର ଗୁଣ୍ଡ, ଘରେ କସର ଗୁଣ୍ଡ, ସବୁଥିରେ କସର ଗୁଣ୍ଡ ହେଉଛି। ମୋ ପୁଅଟି କେହି ନାହିଁ ରୋଜଗାର କରିବା ନାଗି। ଆଉ କଟକ ଦେଇଥିଲୁ ଢେଙ୍କାନାଳ ଯେ ନଉଟେଇ ଆଣିକିରି କଟକ ପଠେଇଦେଲେ ଯେ ହାତରେ ଧନ ନାହିଁ ବୋଲି ମୁଇଁ 3-4 ଦିନ ହେଲା ନଉଟେଇକିରି ଘରକୁ ଧରିକିରି ଆଇଛି। କେହି ରୋଜଗାର କରି କାହାକୁ କହିବେ ସାର୍? ଆମେ କାହାକୁ କହିବୁ? ଆମେ କ'ଣ ଜାଣିବୁ? ଗରିବ ଲୋକ କ'ଣ ଜାଣିଛୁ ଯେ କାହାକୁ କହିବୁ? ହେଇ ପାଣି ପିଇଲୁ, ଘର ଦ୍ୱାର ଗୁଣ୍ଡ ହେଲା, ବାସନ କୁସନ ଗୁଣ୍ଡ ହେଇଛି, ଆଉ ଆମେ କ'ଣ ସାର୍ କହିବୁ?
ମୁଁ ସରପଞ୍ଚ ନୂଆ ଭାଗୀରଥିପୁର, ଓଡ଼ାପଡ଼ା ବ୍ଲକ, ଜ୍ୟୋତି ନାୟକ। ଆଜି ଆସିଥିଲି ଗ୍ରିଭାନ୍ସ ଯେ ଆମ ପଞ୍ଚାୟତରେ ଗୋଟେ ପୋଲିସ ବିଟ୍ ହାଉସ୍ ଗୋଟେ ହଳଦିଆବେଳା ଗାଁ ଭିତରେ ଅଛି ପୋଲିସ ବିଟ୍ ହାଉସ୍ଟା। ସେ ବିଟ୍ ହାଉସ୍କୁ ସ୍ଥାନାନ୍ତର କରିବା ପାଇଁ ଆମେ 2023 ମସିହାରେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବା ସତ୍ତ୍ୱେ ସେ ତା'ର ପ୍ରୋସେସ୍ରେ କାର୍ଯ୍ୟକ୍ରମ ତହସିଲ ପ୍ରୋସେସ୍ କଲା, ତାପରେ ଆମର ଆର୍ I sir ଜାଗା ଦେଲେ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ମୁଁ ଯେତେବେଳେ ଏବେ ବର୍ତ୍ତମାନ ବୁଝିଲି ଅଫିସରୁ ଯେ ସେଇଟା ଜାଗାଟାକୁ କ୍ୟାନସେଲ୍ କରିଦେଲେ ପୋଲିସ ବିଟ୍ ହାଉସ୍ଟାକୁ। ସେ କହିଲେ ଗୋଚର କିଛି ସମୟ ସଫିସିଏଣ୍ଟ ଜାଗା ନାହିଁ ବୋଲି। ଯଦି ନାହିଁ ତାହେଲେ ଆପଣ କମ୍ପାନୀମାନଙ୍କୁ କିନ୍ତୁ ଏକର ଏକର ଜାଗା ଦେଇଛନ୍ତି, NH 50 ଆଉ ଜାଗା ଦେଇଛନ୍ତି, ରୁଙ୍ଗଟା କମ୍ପାନୀ ଜାଗା ଦେବା ପାଇଁ ଚିଠି କରିଛନ୍ତି ମୋ ପାଖକୁ, ଏବଂ କେନାଲକୁ ଦେଇଛନ୍ତି, ରେଲୱେ ଲାଗକୁ ଜାଗା ଦେଇଛନ୍ତି। ଯଦି ଆପଣ ଗୋଚର ନାହିଁ ବୋଲି ତାହେଲେ ଆପଣ ଜାଗା ଦେଲେ କିନ୍ତୁ ସେମାନଙ୍କୁ ଏତେ ଜାଗା? ପୋଲିସ ବିଟ୍ ହାଉସ୍ ଯେଟା ସାମୂହିକ ସ୍ୱାର୍ଥରେ ଆସୁଛି କାର୍ଯ୍ୟ, ଯେଉଁଟାକି ସେ କାର୍ଯ୍ୟ 8 ଗୁଣ୍ଠ ଜାଗା ତୁମେ ଦେଇପାରୁନାହାନ୍ତି, ସେଇଟା କ୍ୟାନସେଲ୍ କରିବା ଦୁଃଖଦାୟକ ଘଟଣା। ଯଦି ଆଗାମୀ ଦିନରେ ମୋ ଜାଗାକୁ ସେ ପରମିସନ୍ ନ ଦିଅନ୍ତି ତାହେଲେ ମୁଁ ସବ୍ କଲେକ୍ଟର କାର୍ଯ୍ୟାଳୟ ଧାରଣା ଦେବି।
ଆଜି ଓଡ଼ାପଡ଼ା ବ୍ଲକରେ ମିଳିତ ଜନଶୁଣାଣି କରାଯାଇଛି। ଏ ମିଳିତ ଜନଶୁଣାଣିରେ 92, 92 ଗ୍ରିଭାନ୍ସ ରିସିଭ୍ ହେଇଛି। ୟା ଭିତରେ ପ୍ରାୟ 22,000 ଟଙ୍କା CMRF ଏବଂ ରେଡ଼କ୍ରସ୍ ଠୁ ଲୋକଙ୍କୁ ସହାୟତା ପାଇଁ ଦିଆଯାଇଛି ଏବଂ ଯେତିକି ଗ୍ରିଭାନ୍ସର ପେଣ୍ଡେନ୍ସି ରହୁଛି ତାକୁ ରିଭ୍ୟୁ ମଧ୍ୟ କରାଯାଉଛି। ଶୀଘ୍ର ତାର ସମାଧାନ କେମିତି ହେଇପାରିବ ତା ଉପରେ ଚେଷ୍ଟା ଚାଲିଛି।